ମାତିଲେ ହାତୀ। ସମ୍ବଲପୁର ଜିଲ୍ଲାରେ ବଣୁଆ ହାତୀଙ୍କ ଉପଦ୍ରବ ବଢ଼ି ଚାଲିଥିବା ବେଳେ ସ୍ଥାନୀୟବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଜିଲ୍ଲାର ସଦର ରେଞ୍ଜ ଝାଙ୍କରପାଲି ପଞ୍ଚାୟତରେ ବିଗତ କିଛି ବର୍ଷ ହେବ ବଣୁଆ ହାତୀଙ୍କ ଉପଦ୍ରବ ବଢ଼ିଛି। ଏଥିପାଇଁ ଏଠାକାବାସୀଙ୍କ ନିଦ ହଜିଯାଇଛି। ଆଉ ଏହାର ସ୍ଥାୟୀ ପ୍ରତିକାର କରାଯିବା ପାଇଁ ଦାବି ଜୋର ଧରିଛି। ତେବେ ସ୍ଥାନୀୟ ଅଞ୍ଚଳରେ ହାତୀ ଉପଦ୍ରବ ବଢ଼ି ଚାଲିଥିବା ବେଳେ ଏହାର ସମାଧାନ କେବେ ହେବ, ତାକୁ ନେଇ ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। କାରଣ ଏଠାରେ ବାରମ୍ବାର ହାତୀ ଉତ୍ପାତ ମଚାଉଛନ୍ତି। ଅନ୍ୟପଟେ ଏନେଇ ବନ ବିଭାଗ ବାରମ୍ବାର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଥିଲେ ସୁଦ୍ଧା ଏହାର କୌଣସି ସ୍ଥାୟୀ ସମାଧାନ ହେଉନି, ଯାହାଫଳରେ ଏଠାକାବାସୀଙ୍କୁ ଦୁର୍ଦ୍ଦିନରେ ରହିବାକୁ ପଡୁଛି। ଝାଙ୍କରପାଲି ପଞ୍ଚାୟତର ଅଧିକାଂଶ ଅଞ୍ଚଳରେ ସନ୍ଧ୍ୟା ନ ହେଉଣୁ ବଣୁଆ ହାତୀପଲ ଗାଁ ମଧ୍ୟକୁ ପ୍ରବେଶ କରୁଛନ୍ତି। ଆଉ ଗାଁର ଅନେକ ଲୋକଙ୍କ ଘର ବାଡ଼ିରେ ପଶି ବ୍ୟାପକ କ୍ଷୟକ୍ଷତି କରିବା ସହ ଘରକୁ ଲାଗି ରହିଥିବା ପାଚେରୀ ମଧ୍ୟ ଭାଙ୍ଗି ଦେଉଛନ୍ତି ହାତୀପଲ। ଦିନକୁ ଦିନ ଏ ଅଞ୍ଚଳରେ ବଣୁଆ ହାତୀପଲଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଥିବା ବେଳେ ଏଥିପ୍ରତି ବନ ବିଭାଗ ଆଖିଦୃଶିଆ ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ହାତୀ ତ ଆସୁଛନ୍ ଆଜ୍ଞା, ବଡ଼ ହାତୀଟା ବି ଲାଗୁଛେ ବୋଲୁଛନ୍। ଆଉ ମୁଇଁ ଇନକେ ତ ଆଇଥିଲା ଗୋଟେ ଯେ ଭାଙ୍ଗିଦେଲା ଏଇ ଚାଉଳ ନେଇକରି ଗାଁ ଭିତରୁ ଗୋଟେ ହାତୀ ଗଲା ବର୍ଷ। ଏଥର ଯୁଡ଼େ ଘର ଭାଙ୍ଗିଛନ୍ ସାଧୁପଡ଼ାରେ ପରଦିନ ଅପରଦିନ। ଆପଣ ମୁନ୍ଧେର ଛକ ଗଲେ ତାଙ୍କର ଘର ବାଲକୁ ବି ପାଇଯିବେ ବାଟେ ବାଟେ। ଆଉ ବେଲ ବୁଡ଼ିଲେ ତ ଆସୁଛନ୍, ଡର ନାଇଁ ଲାଗ୍ବା ଆଜ୍ଞା ହାତୀମାନଙ୍କୁ? ଏନ୍ତେ ତ ଶୋଉଛୁ, ଚେତି ଚେତି ବି ଶୋଉଛୁ।
ଏଇଟା ତ ସବୁବେଲେ ସବୁ ଟାଇମ୍ରେ ଆମର ଇନ ହାତୀ ସବୁବେଲେ ଖରାଦିନ ଧାନ ଦିନ ଶୀତ ଦିନେ ବି ସବୁବେଲେ ହାତୀ ସବୁବେଲେ ବୁଲୁଛନ୍। ସବୁଦିନେ ବନ ବିଭାଗ କର୍ମଚାରୀମାନଙ୍କୁ ଆମେ କହୁଛୁଁ ଯେ ଘର ଦ୍ୱାର ମାନେ ଯେନ୍ ଆସିକି ବିଦ୍ରେଇ ଦଉଛନ୍, ସବୁଥିର୍ କ୍ଷତିପୂରଣ ବି ସେମାନେ ନାଇଁ ଦେବାର୍। ବାର ବାର ତାକୁ କୁହାହଉଛି ଯେ ଗରିବ ଦୁଃଖୀମାନଙ୍କ ଘରମାନେ ଭାଙ୍ଗି ଦଉଛନ୍, ତାକୁ କ୍ଷତିପୂରଣ ଟିକେ ମିଲୁ।
ବିଶେଷ କରି ଝାଙ୍କରପାଲି ପଞ୍ଚାୟତର ଝାଙ୍କରପାଲି ଓ ଭବାନୀପାଲି, ମୁଣ୍ଡେର, ବାବୁପାଲି, ମାରୱାଡ଼ି ବନ୍ଧ ସମେତ ପଞ୍ଚାୟତର ଅଧିକାଂଶ ଗାଁକୁ ବଣୁଆ ହାତୀ ଆସି ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ହାତୀ ପଲ ଗାଁକୁ ଆସି ଘର ବାଡ଼ିରେ ପଶି ଲୋକଙ୍କ ବହୁ ପନିପରିବା ଚାଷ ନଷ୍ଟ କରିବା ସହ ବାଡ଼ିରେ ଥିବା ଗଛ ସବୁକୁ ଭାଙ୍ଗି ପକାଇ ଘରର ପାଚେରୀକୁ ମଧ୍ୟ ବାରମ୍ବାର ଭାଙ୍ଗୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ହାତୀପଲଙ୍କ ଏପରି ଉତ୍ପାତ ଗାଁ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଥିବା ବେଳେ ଲୋକେ ରାତିରେ ଘରେ ନ ଶୋଇ ଭୟରେ ଛାତରେ ଶୋଉଛନ୍ତି। ଏନେଇ ନିୟମିତ ବ୍ୟବଧାନରେ ଲୋକମାନେ ହାତୀ ଉପଦ୍ରବ ପାଇଁ ମିଳିତ ଭାବରେ ଜଗି ରହିବା ସହ ପହରା ମଧ୍ୟ ଦେଉଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚ।
ଦେଖୁନ୍ ଆଜ୍ଞା, ପ୍ରକୃତରେ ଏଟାକେ ସେଟାକେ ତ ଦୋଷୀ ଠହରାଇଲେ ଆମେ ଠିକ୍ ନୁହେଁ ଜିନିଷ। ସମସ୍ତଙ୍କର ଭୁଲ ଭାଲ ରହିଛି। ଯେନ୍ଟା ବନ ବିଭାଗକେ ଆମେ ଯଦି ବି ଦୋଷ ଠହରାମା, ସେଟା ବି ଠିକ୍ କଥା ନୁହେଁ। କାହିଁକି ବନ ସୁରକ୍ଷାଟା ଯଦି ନାଇଁ ହେଇପାରବା, ସବୁ ଗଛ ଖୁଟ କଟି ଯାଉଛେ, ତାଙ୍କର ଆଉ ରହିବାର ଆଉ ଖାଇବାର ଯେତେବେଲେ ଜାଗା ଆଉ ନାଇଁନ ବୋଲେ ହାତୀମାନେ କାଁ କରୁଛନ୍? ଗାଁ ମୁହାଁ ହଉଛନ୍, ସେ ବାଧ୍ୟ ହଉଛନ୍, ସେଥିଲାଗି ଫସଲ ଗୁଡ଼ାକ ନଷ୍ଟ ହଉଛେ।
ଝାଙ୍କରପାଲି ପଞ୍ଚାୟତରେ ଲୋକଙ୍କ ନିଦ ହଜାଇ ଦେଇଥିବା ହାତୀପଲ ସମସ୍ୟାର ସମାଧାନ ପାଇଁ ଯଥାଶୀଘ୍ର ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।